ମୋହନ ମାଝୀ କହିଲେ ପୋଲିସକୁ ବାଜିବ ଛାଟ, ମାର୍କା ମରା ପୋଲିସକୁ ବାଜିବ ଛାଟ। ମୋହନ ସରକାରଙ୍କ ନଜରରେ ମାର୍କା ମରା ପୋଲିସ ବାବୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ଅନେକ ଜାଗାରେ ଏସ୍ପିଙ୍କ ପୋଷ୍ଟରେ ଅଛନ୍ତି ଡିଆଇଜି ର୍ୟାଙ୍କର ଅଧିକାରୀ। ରାଉରକେଲାରେ ବ୍ରିଜେଶ ରାୟ, ବ୍ରହ୍ମପୁରରେ ସାର୍ଥକ ଷଡ଼ଙ୍ଗୀ, ଅନୁଗୁଳରେ ଉମାଶଙ୍କର ଦାସ, ଖୋର୍ଦ୍ଧାର ଅବିନାଶ କୁମାର ଅଛନ୍ତି। ତେଣୁ ଏଭଳି କିଛି ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। 16 ଅଗଷ୍ଟରେ ରାଜ୍ୟର ପୋଲିସ ଅଫିସର ଭାବରେ ଦାୟିତ୍ୱ ନେଇଥିଲେ ୱାଇବି ଖୁରାନିଆ। ଏବେ ଏକ ମାସ ବିତିଗଲାଣି, ହେଲେ ଖୁରାନିଆ ଏବେ ବି ତାଙ୍କ ଟିମ୍ ଗଢ଼ିପାରିନାହାନ୍ତି। ମାର୍କାମରା ଆଇଏଏସ୍ଙ୍କ ମାନଙ୍କ ପରେ ଏବେ ନଜର ରହିଛି ବିବାଦୀୟ ଆଇପିଏସ୍ଙ୍କ ଉପରେ। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଥିବା ପୋଲିସ ବାବୁମାନେ ବର୍ତ୍ତମାନ ନୂଆ ସରକାରଙ୍କ ନଜରରେ ଅଛନ୍ତି। ଗୃହ ବିଭାଗର ଅତିରିକ୍ତ ସଚିବ ସନ୍ତୋଷ ବାଲା ଏବଂ ଗୋଇନ୍ଦା ଅଧିକାରୀ ଅନୁପ ସାହୁ ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରାଙ୍କ ଭଳି କିଛି ଅଧିକାରୀ ଏବେ ଟେନସନରେ। ତେଣୁ ଆଗକୁ ଯେଉଁ ଆଇପିଏସ୍ ସ୍ତରରେ ଦଳ ବଦଳ ରହିବ ହେବାକୁ ଯାଉଛି, ଏଥିରେ ସେମାନଙ୍କ ପାଳି ପଡ଼ିଯିବ ବୋଲି କୁହାଯାଉଛି। ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଅନେକ ଜିଲ୍ଲାର ଏସ୍ପିଙ୍କର ବଦଳି ହେବା ସହ କମିଶନରେଟ୍ ପୋଲିସ ବି ନବକଳେବର ହେବା ପାଇଁ ଯାଉଛି। Bureau report, Odisha info.